ନୟାଗଡ଼ରେ ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁଙ୍କ ଜୋରଦାର ପ୍ରଚାର। ନୟାଗଡ଼ ବ୍ଲକର 8ଟି ଗାଁରେ କ୍ୟାମ୍ପେନିଂ କରିଛନ୍ତି। ଶିଆଳିଖାଲ, ଗୋପାଳସାହି, କଲ୍ୟାଣପୁର, ବାରପଲ୍ଲା, ପଣ୍ଡୁସର ସାହି, ସୁଳିଆ, ଡିଆପଡ଼ା, ପଥରକଟା, ଅସନପଲ୍ଲୀ ଓ ବିରାଡ଼ି ସାହିରେ ଲୋକଙ୍କ ନିକଟରେ ପହଞ୍ଚିଛନ୍ତି ଅରୁଣ ସାହୁ। ଖରାତରାକୁ ଖାତିର ନକରି ମାରାଥନ ପ୍ରଚାରରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଏଥିସହିତ ଲୋକଙ୍କ ସୁଖ ଦୁଃଖ ପଚାରି ବୁଝିଛନ୍ତି। ପୁଣି ନୟାଗଡ଼ରେ ବିଜେଡିର ବିଜୟ ହେବ ବୋଲି କହିଛନ୍ତି ଅରୁଣ।
ଖରା, ବର୍ଷା, ଶୀତ, କାକର ଆମ ଜୀବନର ଚିର ସହଚର। ଖରା ବି ଖାଇବୁ, ତାତିରେ ସିଝିବୁ, କାକର ମାଡ଼ରେ ଭିଜିବୁ, ବର୍ଷାରେ ଓଦା ହେବୁ। ନିରନ୍ତର ଯେଉଁ ଦାୟିତ୍ୱ ଆମ କାନ୍ଧ ଉପରେ ପଡ଼ିଛି, ତାକୁ ପାଳନ କରିବା ପାଇଁ ବଦ୍ଧପରିକର। ନୟାଗଡ଼ର ବିକାଶ, ନୟାଗଡ଼ର ପ୍ରଗତି, ନୟାଗଡ଼ର ଉନ୍ନତି ତାହା ସମଗ୍ର ଓଡ଼ିଶାରେ ଉଦାହରଣ ପାଲଟିଛି ଏବଂ ଆଗାମୀ ଦିନରେ ତାକୁ ସମସ୍ତେ ଅନୁକରଣ କରିବାକୁ ନିଶ୍ଚିତ ଭାବରେ ଆଗେଇ ଆସିବେ।